ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ। କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ ହୋଇଯାଇଛି। କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ପରିସରରେ ଗତ ଶନିବାରଠାରୁ ଆରମ୍ଭ ହୋଇଥିବା ଏହି କୃଷି ମେଳା ସୋମବାର ଉଦଯାପନ ଉତ୍ସବରେ କାମାକ୍ଷାନଗର କୃଷି ଜିଲ୍ଲା ଅଧିକାରୀ ପ୍ରଦୀପ କୁମାର ବେଉରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ନିର୍ବାହ ଯନ୍ତ୍ରୀ ପ୍ରଦୀପ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ କୃଷିର ଉନ୍ନତି ପାଇଁ ଉନ୍ନତମାନର ଯନ୍ତ୍ରପାତି ବ୍ୟବହାର କରିଲେ କୃଷିର ଉନ୍ନତିରେ ସହାୟକ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ମହିଷାପାଟ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଦିବ୍ୟସୁନ୍ଦର କର ଯୋଗଦେଇ ଉଦ୍ୟାନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ମେଳାରେ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଭୋଟର ସଚେତନତା ସକାଶେ ଏକ ଷ୍ଟଲ ଖୋଲାଯାଇ ସହକାରୀ ଜିଲ୍ଲାପାଳ ପ୍ରଦୀପ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଚାଷୀମାନଙ୍କୁ ପଞ୍ଜୀକରଣ, ନାମ ସଂଯୋଗୀକରଣ ଆଦି ସଚେତନତା କରାଯାଇ ନିଆରା ପଦକ୍ଷେପ ନେଇଥିଲେ। ଏହି ସହିତ ରାଜସ୍ୱ ବିଭାଗ ପକ୍ଷରୁ ମଧ୍ୟ ଷ୍ଟଲ ଖୋଲାଯାଇ ସଚେତନତା ସୃଷ୍ଟି କରାଯାଇଛି। 3 ଦିନ ଧରି ଅନୁଷ୍ଠିତ ମେଳାରେ ଅନୁଜ ସାମଲ, ମଧୁସ୍ମିତା ଶତପଥୀ, ରୀତାରାଣୀ ସେଠ, ବିଶ୍ୱକଲ୍ୟାଣୀ ବେହେରା, ଅମର ଜ୍ୟୋତି ସାମଲ, ଅକ୍ଷୟ କୁମାର ସେଠୀ, ଶଶିତୋଷ ବେହେରା, ସୁମନ ରାଉତ, ସୁଶୀଲ କୁମାର ଦାସ, ଭାବଗ୍ରାହୀ ସାମଲ ପ୍ରମୁଖ ସହାୟତା କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କ'ଣ କହିବେ ସାର୍, ଆଜି ଯେଉଁ ଉପଖଣ୍ଡ କୃଷି ମେଳା ହେଉଛି, ସେ ଭିତରେ ଆପଣଙ୍କର ଭୋଟର ସଚେତନତା କାର୍ଯ୍ୟକ୍ରମ ଚାଲିଛି, ସେ ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଆମର ଏଇ ଯେଉଁ କାମାକ୍ଷାନଗରରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେଉଛି, 3 ଦିନ ବ୍ୟାପୀ ଏହା ଚାଲିବ। ଏ ଅବସରରେ ଆମେ କ'ଣ କରୁଛୁ, ଭୋଟର ସଚେତନତା ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଗୋଟେ କିଓସ୍କ ଆମେ ଏଇଠି କରିଛୁ। ବିଶେଷ କରି ଆମେ ଆଶା କରୁଛୁ ଯେ ଏଇ ଯେଉଁ କୃଷି ଯନ୍ତ୍ରପାତି ମେଳାରେ 3 ଦିନ ଭିତରେ ଶତାଧିକ ଚାଷୀ ଆସିକି ଏଇ କୃଷି ଯନ୍ତ୍ରପାତି ମେଳାରେ ପହଞ୍ଚିବେ। ସେମାନଙ୍କର ଭୋଟର କାର୍ଡ଼ ସମ୍ବନ୍ଧୀୟ ଅନେକ ଅସୁବିଧା ରହିଛି, ଯେଉଁଗୁଡ଼ାକୁ ଦୂର କରିବା ପାଇଁ ଆମର ଏଇ ଯେଉଁ ସଚେତନତା ଶିବିର ଆମେ ଏଇଠି କରୁଛୁ, ଏଇ ଯେଉଁ କିଓସ୍କ କରିଛୁ, ଏଇଠିରେ ଆମର କର୍ମଚାରୀମାନେ ଅଛନ୍ତି। ଏମାନେ ସେମାନଙ୍କୁ ସାହାଯ୍ୟ କରିବେ। ସେମାନଙ୍କର ଯାହା ଅଭାବ ଅସୁବିଧା ରହିଛି, ଅଭିଯୋଗ ରହିଛି, ତାକୁ ଦୂର କରିବାକୁ ଚେଷ୍ଟା କରିବେ। ଆମେ ସାଧାରଣତଃ ଲକ୍ଷ୍ୟ କରୁଛୁ, ବହୁତ ଗୁଡ଼ିଏ ଗ୍ରାମୀଣ ଚାଷୀ ବିଶେଷ କରି ବା ଗ୍ରାମୀଣ ଲୋକଙ୍କ ଭିତରେ କ'ଣ ହେଉଛି, ତାଙ୍କର ଭୋଟର କାର୍ଡ଼ ଥିଲା ହଜିଯାଇଛି କିମ୍ବା ଭୋଟର କାର୍ଡ଼ରେ ତାଙ୍କର କୌଣସି ପ୍ରକାର ତ୍ରୁଟି ରହିଯାଇଛି, ଯେମିତି ନାମକୁ ନେଇ ବା ଅନ୍ୟ କୌଣସି ବିଷୟକୁ ନେଇ ତାଙ୍କର ଆଡ୍ରେସ୍ ଭୁଲ ହେଇଯାଇଛି। ତ ସେଇ ସମ୍ପର୍କିତ ଯାହା ବି ତାଙ୍କର ଅସୁବିଧା ରହିଛି, ତାକୁ ଦୂର କରିବା ପାଇଁ ଆମର ଏଇ ଯେଉଁ କିଓସ୍କ ମୁଖ୍ୟତଃ ଗୁରୁତ୍ୱ ଆରୋପ କରିବ। ଏଥିରେ ଯେଉଁ ଚାଷୀ ଭାଇମାନେ ଆସୁଛନ୍ତି, ସେମାନଙ୍କୁ ଆମେ ସେ ସମ୍ପର୍କରେ ସଚେତନ କରିବୁ, କେମିତି ଯଦି ଭୋଟର କାର୍ଡ଼ ହଜିଯାଇଛି, ନୂଆ ଭୋଟର କାର୍ଡ଼ କେମିତି ପାଇପାରିବେ ବା ତ୍ରୁଟିଟାକୁ କେମିତି ସଂଶୋଧନ କରିପାରିବେ, କାହା କେଉଁ କେଉଁ ଉପାୟରେ କରିପାରିବେ, କେଉଁଠି କେମିତି କ'ଣ ଆପ୍ଲାଏ କରିପାରିବେ, ତାଙ୍କର ବିଏଲ୍ଓ କ'ଣ, ଏଇସବୁ ବିଷୟରେ ସଚେତନତା କରିବା ପାଇଁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛୁ। ଏଥିପାଇଁ ଆମର ଯେଉଁ ଉପଜିଲ୍ଲାପାଳ ଦିନମଣି ନାୟକ ସାର୍ ଆମକୁ ଆଦେଶ ଦେଇଥିଲେ ଏବଂ ଯାହାଫଳରେ ଆମ ନିର୍ବାଚନ ଉପବିଭାଗ ତରଫରୁ ଆମେ ଏଇଠି ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ଧନ୍ୟବାଦ।
ଆଜି ଯେଉଁ ଉପଖଣ୍ଡ ସ୍ତରୀୟ କୃଷି ମେଳା କାର୍ଯ୍ୟକ୍ରମ ମେଳା ଚାଲୁଛି, ତା ଭିତରେ ଭୋଟର ସଚେତନତା କାର୍ଯ୍ୟକ୍ରମ, ତାକୁ କ'ଣ କହିବେ?
ନାଇଁ, ଏଇଟା ଆମର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 3 ଦିନ ଧରି ଚାଲିଛି, 6 ତାରିଖରୁ 8 ତାରିଖ, ଆଜି ଶେଷ ଦିନ। ଏଥିରେ ଟୋଟାଲ 39ଟି ଷ୍ଟଲ୍ ଅଛି। ସେଥିରେ ଗଭର୍ଣ୍ଣମେଣ୍ଟର ଷ୍ଟଲ୍ ହେଉଛି 17ଟି ଏବଂ ଆପଣଙ୍କର ପ୍ରାଇଭେଟ୍ ଡିଲରମାନଙ୍କର ଷ୍ଟଲ୍ ହେଉଛି 22ଟି ଅଛି। ତା ଭିତରେ ମଧ୍ୟ ଭୋଟର ସଚେତନତା ଶିବିର ହିସାବରେ ଯେଉଁ ଗୋଟେ ଷ୍ଟଲ୍ ମଧ୍ୟ କରାଯାଇଛି, ସେଠି ଲୋକମାନେ ମଧ୍ୟ ଆସୁଛନ୍ତି, ବୁଝୁଛନ୍ତି, ତାଙ୍କର ଭୋଟର କାର୍ଡ଼ ହଜିଯାଇଛି କିମ୍ବା ନାମ ପରିବର୍ତ୍ତନ କରିବାରେ ଯଦି କିଛି ଭୁଲ ଅଛି, ସେଇଟା କରୁଛନ୍ତି। ଆ ସହିତ ଆମର ଯେଉଁ ଅଛି କୃଷି ଯନ୍ତ୍ରପାତି ମେଳା, ସେଥିରେ ଆମର ଉପଖଣ୍ଡ ସ୍ତରରେ 2 କୋଟି 80 ଲକ୍ଷ ଟଙ୍କାର ସବସିଡ଼ି ଆମେ ଦେଇପାରିବା ବୋଲି ଆମର ଅଛି। ସେଥିରୁ ଗତକାଲି ସୁଦ୍ଧା ଆମେ ଦୁଇଟି ଚାରୋଟି ହାରଭେଷ୍ଟର ହସ୍ତାନ୍ତର କରିଛୁ, ଦୁଇଟି ଚାରୋଟି ଟ୍ରାକ୍ଟର ମଧ୍ୟ ହସ୍ତାନ୍ତର କରିଛୁ। ଛୋଟ ଛୋଟ ଯନ୍ତ୍ରପାତି ମଧ୍ୟ ଚାଷୀମାନେ କିଣିକି ନେଉଛନ୍ତି। ପିଏମ୍ ସୂର୍ଯ୍ୟଘରର ଯୋଜନା ମଧ୍ୟ ଏଠି ଦୁଇଟି ଷ୍ଟଲ୍ କରିଛନ୍ତି, ଯେଉଁମାନେ କି ଲୋକମାନେ ବୁଝୁଛନ୍ତି, ତାଙ୍କ ଛାତ ଉପରେ ସୋଲାର ଏନର୍ଜି ପାଇଁ ଉପସ୍ଥାପନ କରିବେ। କୃଷି ଶିଳ୍ପ ନିଗମ ଯେଉଁଟାକୁ ଆମେ କହୁଛେ, ସେମାନେ ମଧ୍ୟ ତାଙ୍କର ସୋଲାର ପମ୍ପ ସେଟ୍ ଉପରେ ଏଠି ଦେଖେଇଛନ୍ତି, ଶୋ କରିଛନ୍ତି, ତାକୁ ମଧ୍ୟ ଲୋକ ବୁଝୁଛନ୍ତି। ସେଥିରେ ଗତକାଲି ଚାରୋଟି ବୁକିଂ ମଧ୍ୟ କରିଛନ୍ତି, ଚାରିଜଣ ଚାଷୀ ଆସି କରିଛନ୍ତି ଏବଂ ଲିଫ୍ଟ ଇରିଗେସନ୍ ପାଇଁ ଚାରିଜଣ କାଲି ଏଠି ଫର୍ମ ଫିଲ୍ଅପ୍ ବୁକିଂ କରିକି ଯାଇଛନ୍ତି। ମାଣ୍ଡିଆ ଚାଷ ଉପରେ ମଧ୍ୟ ଏଠି ଦିଆଯାଇଛି ଅଗ୍ରାଧିକାର, ତାର ଷ୍ଟଲ୍ ଲାଗିଛି। ଫୁଡ଼୍ ଫେଷ୍ଟିଭାଲ୍ କରାଯାଇଥିଲା ଦ୍ୱିତୀୟ ଦିନରେ। ଫୁଡ଼୍ ଫେଷ୍ଟିଭାଲରେ ପାଖାପାଖି।
ଆମର 300 ଲୋକଙ୍କ ପାଇଁ ଫୁଡ଼ ଫେଷ୍ଟିଭାଲ ଆୟୋଜନ କରାଯାଇଥିଲା, ଲୋକମାନେ କରିଛନ୍ତି। ଗତକାଲି ଆମର ସମ୍ମାନନୀୟ MLA ମହୋଦୟ ଦୁଇ ଜଣ ପରଜଙ୍ଗ ଏବଂ କାମାକ୍ଷାନଗର ଆସିଥିଲେ। ସାର୍ ମଧ୍ୟ ସେ ଷ୍ଟଲ୍ ବୁଲିଲେ, ଉଚ୍ଚ ପ୍ରଶଂସା କରି ଯାଇଛନ୍ତି। ଆଶା କରୁଛୁ ଯେ ଆମର ଏଇ ଯେଉଁ 3 ଦିନର ପ୍ରୋଗ୍ରାମ ଚାଲିଛି, ଏଥିରେ ଚାଷୀ ଭାଇ ନିଶ୍ଚିତ ଉପକୃତ ହେବେ। ଏବଂ ଆଉ ଗୋଟେ ତଥ୍ୟ ଦେବାକୁ ଚାହିଁବି ଯେ ପ୍ରତ୍ୟେକ ଷ୍ଟଲ୍ରେ ଯେତେ ପ୍ରାଇଭେଟ୍ ଷ୍ଟଲ୍ ଅଛନ୍ତି, ସମସ୍ତଙ୍କର 20ରୁ 25ଟି ଅନ୍ ଆଣ୍ଡ ଆଭରେଜ୍ ଗତକାଲି ସୁଦ୍ଧା ସେମାନଙ୍କର କୋରି ପଳେଇ ଆସିଥିଲା। ତେଣୁ ଲୋକମାନେ ଆଗ୍ରହ ଦେଖାଉଛନ୍ତି ଆମେ ନୂଆ ନୂଆ ଯନ୍ତ୍ରପାତି କିଣିବୁ ବୋଲି। ତେଣୁ ଆମେ ଭାବୁଛୁ ଯେ ଯେଉଁ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ କରାଯାଇ ଚାଲିଛି, ଏଇଟା ନିଶ୍ଚିତ ଭାବେ ଫଳପ୍ରଦ ହେବ। ଚାଷୀଙ୍କର ମଧ୍ୟ ଆଗାମୀ ଭବିଷ୍ୟତରେ ଅର୍ଥନୈତିକ ଉନ୍ନତିରେ ସହଯୋଗିତା କରିବ।